ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ। ତେବେ ପ୍ରବଳ ବର୍ଷା ହେତୁ ନବଯୌବନ ଦର୍ଶନ ପ୍ରଭାବିତ ହୋଇପାରେ। ଅପରାହ୍ନ ୪ଟା ପରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହେବା ନେଇ ସମ୍ଭାବନା ରହିଛି। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ବନକ ଲାଗି ନୀତି ସରିବା ପରେ ଦଇତାପତିମାନେ ଭିତରକୁ ଯାଇ ଚକା ଅପସର କରିବେ। ଖଡ଼ିପ୍ରସାଦ ଶ୍ରୀନଅରକୁ ବିଜେ ହେବ। ଏହା ସରିବା ପରେ ଦଶ ଅବତାର ଠାକୁରମାନଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ ଓ ଅବକାଶ ନୀତି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଆଜି ପ୍ରଭୁଙ୍କର ନବଯୌବନ ଦର୍ଶନ, ବର୍ତ୍ତମାନ କ'ଣ ସବୁ ନୀତିକାନ୍ତି ଚାଲିଛି ଏବଂ କେଉଁ ସମୟରେ ଦର୍ଶନ ଆରମ୍ଭ କରାଯିବ? ତେବେ ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ, ଦଶ ଅବତାର ଠାକୁରମାନଙ୍କ ନିକଟରେ ମଙ୍ଗଳ ଆଳତୀ, ମଇଲମ କରାଯିବ। ବହୁଳ ନୀତି ଥିବାରୁ ମହାପ୍ରଭୁଙ୍କ ଦର୍ଶନରେ ବିଳମ୍ବ ମଧ୍ୟ ଘଟିପାରେ। ଏ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ, କିନ୍ତୁ ଏ ପ୍ରବଳ ବର୍ଷା ହେତୁ ନବଯୌବନ ଦର୍ଶନ ପ୍ରଭାବିତ ହୋଇପାରେ ଏବଂ ଆଜି ଅପରାହ୍ନ ୪ଟା ପରେ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ନେଇ ମଧ୍ୟ ସମ୍ଭାବନା ରହିଛି। ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ବନକ ଲାଗି ନୀତି ସରିବା ପରେ ଦଇତାପତିମାନେ ଭିତରକୁ ଯାଇ ଚକା ଅପସର କରିବେ। ଖଡ଼ିପ୍ରସାଦ ଶ୍ରୀନଅରକୁ ବିଜେ ହେବ। ଏ ଚିତ୍ର ଆପଣ ଦେଖୁଛନ୍ତି ପୁରୀ ଶ୍ରୀନଅର ସମ୍ମୁଖରୁ, ଯେଉଁଠି ଗଜପତି ମହାରାଜ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଅନ୍ୟାନ୍ୟ ସେବାୟତ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ବନକ ଲାଗି ନୀତି ସରିବା ପରେ ଦଇତାପତିମାନେ ଚକା ଅପସର କରିବେ ଏବଂ ଖଡ଼ିପ୍ରସାଦ ଶ୍ରୀନଅରକୁ ବିଜେ ହେବ। ସୌମିତ୍ର, ଆଜି ଯେହେତୁ ନବଯୌବନ ଦର୍ଶନ ରହିଛି, କେଉଁ ସମୟରେ ଦର୍ଶନ ଆରମ୍ଭ କରାଯିବ ଏବଂ ଯାହା ସବୁ ନୀତିକାନ୍ତି ରହିଛି ସେସବୁ କେତେବେଳେ ସମ୍ପନ୍ନ କରାଯିବ?
ବର୍ତ୍ତମାନ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସମସ୍ତ ନୀତିକାନ୍ତି ଗୁଡ଼ିକ ସମ୍ପନ୍ନ କରାଯାଇଅଛି ଏବଂ ଆଜି ବର୍ତ୍ତମାନ କିଛି ସମୟ ପୂର୍ବରୁ ଖଡ଼ି ପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଥିବା ବେଳେ ବର୍ତ୍ତମାନ ଗଜପତି ମହାରାଜାଙ୍କ ନିକଟକୁ ଯୋଉ ସେବାୟତ ମାନେ ଖଡ଼ି ପ୍ରସାଦ ଆଣି ପହଞ୍ଚନ୍ତି ଏବଂ ପହଞ୍ଚିବା ପରେ ସିଧାସଳଖ ବର୍ତ୍ତମାନ ଯୋଉ ବ୍ୟବସ୍ଥା ରହିଅଛି, ଗଜପତି ମହାରାଜା ନିଜେ ଆସି ସମସ୍ତ ପ୍ରକାରର ଯୋଉ ଏଠି ଆସି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସିଧାସଳଖ ଯୋଉ ଶାଢୀ ରହିଥିଲା, ସେ ଶାଢୀକୁ ବର୍ତ୍ତମାନ ଗଜପତି ମହାରାଜା ସ୍ପର୍ଶ ମଧ୍ୟ କରିଥିଲେ ଏବଂ ସ୍ପର୍ଶ କରିବା ପରେ ବର୍ତ୍ତମାନ ସିଧାସଳଖ ଯୋଉ ଖଡି ରହିଥିଲା ମହାପ୍ରଭୁଙ୍କର, ତାହାକୁ ଗ୍ରହଣ ମଧ୍ୟ କରିଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଇଏ ହଉଛି ବର୍ତ୍ତମାନ ଶ୍ରୀନଅରର ଦୃଶ୍ୟ। ଶ୍ରୀନଅରରେ ଦଇତାପତି ସେବକମାନେ ମଧ୍ୟ ଉପସ୍ଥିତ ମଧ୍ୟ ଅଛନ୍ତି, ଯୋଉମାନେ ଖଡି ଧରିକି ଆସିଥିଲେ ମହାପ୍ରଭୁଙ୍କର ସିଧାସଳଖ।
ନିହାତି ସୌମିତ୍ର, ଖଡ଼ିପ୍ରସାଦ ଶ୍ରୀନଅରକୁ ବିଜେ କରାଯାଇଛି, କିନ୍ତୁ ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ମଧ୍ୟ ରହିଛି। ଧନ୍ୟବାଦ ସୌମିତ୍ର ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।